ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆର ଗୋଟେ ସେଟ୍, ଯେଉଁଟାକି 28 ମାନେ ଆଜିର ପେପର ଆସିଥିଲା। ଏଇଟା ହେଲା ସେଟ୍ଟା, ପେପର ସେଟ୍ ଗୋଟେ ଡିସ୍କସନ୍ କରିବା। ଆମେ ଟେଷ୍ଟ ପେପର ସେଟ୍ ରାତିରେ ଲାଇଭ୍ରେ ଡିସ୍କସନ୍ କରୁଛେ। ପେପର କହିଥିଲି କି ଡିସ୍କସନ୍ କରିଦେବି, ମୁଁ ଅପଲୋଡ଼ କରିକି ଡିସ୍କସନ୍ 10 ମିନିଟ୍ ଭିତରେ, ତାକୁ ତୁମେ ଦେଖିନେବ। ଏଇଟା ହେଲା ସେଇ ସେଟ୍। ତ ପ୍ରଥମ କ୍ୱେଶ୍ଚିନ୍ ଦେଖିବ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଲିଖିତ ନିମ୍ନୋକ୍ତ କେଉଁ ଉପନ୍ୟାସଟି ଓଡ଼ିଶାର ଜନମାନସରେ ବେଶ ପରିଚିତ? ଚିତ୍ରଗ୍ରୀବ, କଣା ମାମୁଁ, ଅପରାଜିତା, ଭୀମା ଭୂଇଁ। ଏ କ୍ୱେଶ୍ଚିନ୍ଟା ମୁଁ ବହୁତ ଥର ଡିସ୍କସନ୍ କରିଛି। ଆନ୍ସର୍ ହେବ ଅପସନ୍ ବି, କଣା ମାମୁଁ। ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା, କେଉଁ ବୃକ୍ଷମାନଙ୍କ ଦ୍ୱାରା ଉତ୍କଳର ସମୁଦ୍ର ତଟ ସୁଶୋଭିତ? ଆମ୍ବ ମହୁଲ, ଶାଳ ପିଆଶାଳ, ତାଳ ନଡ଼ିଆ, ତାଳ ତମାଳ। ଏଠି ଆନ୍ସର୍ ହେବ ଅପସନ୍ ଡି, ତାଳ ତମାଳ। ସାରଳା ଦାସ କାହାକୁ ଆରାଧନା କରି କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତି ଲାଭ କରିଥିଲେ? ଏଠି ଆନ୍ସର୍ ହେବ କ'ଣ? 3 ନମ୍ବର ଅପସନ୍ ସି, ମା ଶାରଳା। ଦେନ୍ ଦେଖିବା ଆମେ, ଶିବ ଭୀମଙ୍କ ଠାରୁ ପଠାଇଥିବା ସିଂହନାଦର ଜ୍ୟୋତି ସୂର୍ଯ୍ୟଙ୍କ ଠାରୁ କେତେ ଗୁଣ ଅଧିକ ଥିଲା? 100, ସହସ୍ର, 5 ଗୁଣ, 4 ଗୁଣ। ଏଠି ଆନ୍ସର୍ ହେବ ଅପସନ୍ ଏ, 100 ଗୁଣ। 5 ଦେଖିବା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟି ବ ଆଦ୍ୟ ବର୍ଣ୍ଣ ନିୟମରେ ଲିଖିତ? ସୁଭଦ୍ରା ପରିଣୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ବୈଦେହୀଶ ବିଳାସ। ଏଠି ଆନ୍ସର୍ ହେବ ଅପସନ୍ ସି, ବୈଦେହୀଶ ବିଳାସ। 6 ନମ୍ବର ଦେଖିବା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ତ ଉପେନ୍ଦ୍ର ଭଞ୍ଜ କାହାକୁ ଦେବରିପୁ ବୋଲି କହିଛନ୍ତି? ଅଙ୍ଗଦ, ବିଭୀଷଣ, ସୁଗ୍ରୀବ, ରାବଣ। ଏଠି ଆନ୍ସର୍ ହେବ 6 ନମ୍ବର ଅପସନ୍ ଡି, ରାବଣ। କବିବର ରାଧାନାଥ ରାୟ କାହାକୁ ନାୟିକା କରି ଚିଲିକା ଖଣ୍ଡକାବ୍ୟ ରଚନା କରିଛନ୍ତି? ଏଠି ଆନ୍ସର୍ ହେବ କ'ଣ? 7 ନମ୍ବର ଅପସନ୍ ବି, ପ୍ରକୃତି। 8 ନମ୍ବର ଦେଖିବା, କାହା ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଚିଲିକାର ଆଶ୍ରୟ ନେଇଛନ୍ତି ବୋଲି କବିବର ରାଧାନାଥ ରାୟ କହିଛନ୍ତି? ପାପମୂର୍ତ୍ତି, କଳି, ରାକ୍ଷସ, ମଣିଷ। ଏଠି ଆନ୍ସର୍ ହେବ 8 ନମ୍ବର ଅପସନ୍ ସି, କଳି। ପାଟମାଗଧ ବେଶରେ ଆସି କିଏ ଲଳିତ ମଧୁର ସ୍ୱରରେ ସୀତାଙ୍କୁ ରାତି ପାହିବାର ସୂଚନା ପ୍ରଦାନ କଲା? କଳିଙ୍ଗ, ସମୀର, ଭ୍ରମର, ସୁରଭି। ଏଠି ଆନ୍ସର୍ ହେବ 9 ନମ୍ବର ଅପସନ୍ ଏ, କଳିଙ୍ଗ। 10 ନମ୍ବର ଦେଖିବା, ମଙ୍ଗଳ ହେଲେ ଉଷା କବିତାରେ ସୀତାଙ୍କୁ କାହାକୁ ଶୁଭ ସୌରଭ ରସିକ ବୋଲି ଡାକିଛନ୍ତି? କାହାକୁ ଡାକିଛନ୍ତି ଶୁଭ ସୌରଭ ରସିକେ? ଏଠି ଆନ୍ସର୍ ହେବ 10 ନମ୍ବର ଅପସନ୍ ଡି, ଉଷା। ନିମ୍ନୋକ୍ତ କେଉଁ ପୁସ୍ତକ ନିମନ୍ତେ ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କିଞ୍ଚିତ, ଅବାନ୍ତର, ଛାଇର ଛିଟା, ଲୋଡ଼ା ଅଲୋଡ଼ା। ଏଠି ଆନ୍ସର୍ ହେବ କ'ଣ? 11 ଅପସନ୍ ବି, ଅବାନ୍ତର। ମରୁପଥରେ କ'ଣ ସୃଜି ନିଜର ଯାତ୍ରାକୁ ଅବ୍ୟାହତ ରଖିବାକୁ ନବଯୁଗର ତରୁଣମାନଙ୍କୁ ଅନନ୍ତ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି? ସାଗର, ପୁଷ୍କରିଣୀ, ନିର୍ଝର, ହ୍ରଦ। ଏଠି ଆନ୍ସର୍ ହେବ 12 ନମ୍ବର ଅପସନ୍ ସି, ନିର୍ଝର। 13 ନମ୍ବର ଦେଖିବା, ମାଟିର ମିଠା ପାଣି ଓ ଧୀର ପବନ ତାଙ୍କ ଦେହରେ କ'ଣ ଦେଇଛି ବୋଲି ବିଦ୍ୟୁତ ପ୍ରଭା ଦେବୀ କହିଛନ୍ତି? କଠୋରତା, କୋମଳତା, ଧୈର୍ଯ୍ୟ, ବଳ। ଏଠି ଆନ୍ସର୍ ହେବ 13 ନମ୍ବର ଅପସନ୍ ଡି, ବଳ। 14 ନମ୍ବର ଦେଖିବା, ଜନ୍ମ ହେବାଠାରୁ ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ କ'ଣ ଦେଇ ଆସିଛନ୍ତି ବୋଲି କହିଛନ୍ତି? ଆଘାତ, ଯନ୍ତ୍ରଣା, କଷଣ, ଆରାମ। ଏଠି ଆନ୍ସର୍ ହେବ 14 ନମ୍ବରର ଅପସନ୍ ଏ, ଆଘାତ। ଯୁଗାବତାର କବିତାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଯୁଗାବତାର ବୋଲି କହିଛନ୍ତି? ଭାଗବତ ପ୍ରସାଦ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ବାବାଜୀ ରାମଦାସ। ଏଠି ଆନ୍ସର୍ ହେବ କ'ଣ? 15ର ଅପସନ୍ ବି, ମହାତ୍ମା ଗାନ୍ଧୀ। 16 ନମ୍ବର ଦେଖିବା, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? 1885, 2002, 2005, 1907। ଏଠି ଆନ୍ସର୍ ହେବ ଅପସନ୍ ଡି, 1907। ଧର୍ମାନ୍ତର ଗ୍ରହଣ କଲା ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କାହାକୁ ଉତ୍ସର୍ଗ କରିଦିଅନ୍ତି ବୋଲି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି? ସ୍ୱାଭାବିକତା, ଗତାନୁଗତିକତା, ମାନବିକତା, ନୈତିକତା। ଏଠି ଆନ୍ସର୍ ହେବ 17 ଅପସନ୍ ସି, ମାନବିକତା। ନିମ୍ନୋକ୍ତ କିଏ ମହାଭାରତ ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? କୃଷ୍ଣ, ଭୀଷ୍ମ, ଦ୍ରୋଣ, ଅର୍ଜୁନ। ଏଠି ଆନ୍ସର୍ ହେବ 18 ନମ୍ବର ଅପସନ୍ ଏ, କୃଷ୍ଣ। ପ୍ରାଚୀନ ରୋମୀୟ ଗ୍ରୀସୀୟ ସଭ୍ୟତାରେ କାହାକୁ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ କରାଯାଉଥିଲା? ଏଠି ଆନ୍ସର୍ ହେବ ଅପସନ୍ ଡି, ବୈଷୟିକ ଉନ୍ନତି। 20 ଦେଖିବା, ନିମ୍ନୋକ୍ତ କେଉଁ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ମଣିଷ ନିଜର ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ସାଧନ କରିପାରୁଛି? ବୋମା, ଡିନାମାଇଟ୍, ଗୁଳି, ବାଣ। ଏଠି ଆନ୍ସର୍ ହେବ 20ର ଅପସନ୍ ବି, ଡିନାମାଇଟ୍। ଆମ ଦେଶରେ ଭାଷା ସମସ୍ୟା କହିଲା ମାତ୍ରେ ଲୋକେ କାହାର ବିବାଦ କଥା ବୁଝନ୍ତି? ସଂସ୍କୃତ ହିନ୍ଦୀ, ସଂସ୍କୃତ ଓଡ଼ିଆ, ହିନ୍ଦୀ ଇଂରାଜୀ। ଏଇଟା ବି ବହୁତ ଥର ଆମେ ଡିସ୍କସନ୍ କରିଛେ, ହିନ୍ଦୀ ଆଉ ଇଂରାଜୀ। ଦେନ୍ ଦେଖିବା 22 ନମ୍ବର ଆମେ, ଗାନ୍ଧିଜୀ ଆଉ ରବୀନ୍ଦ୍ରନାଥଙ୍କ ମାତୃଭାଷା ସମ୍ପର୍କରେ ଦୃଷ୍ଟିକୋଣ କ'ଣ ଥିଲା? Nominal, physical, social, practical. ଏଠି ଆନ୍ସର୍ ହେବ ଅପସନ୍ ସି, ପ୍ରାକ୍ଟିକାଲ। 23 ନମ୍ବର ଦେଖିବା ଆମେ, ନରେନୁ ବିବେକାନନ୍ଦ ପ୍ରବନ୍ଧଟି ଶରତ କୁମାର ମହାନ୍ତିଙ୍କ କେଉଁ ପୁସ୍ତକର ଅଂଶବିଶେଷ ଅଟେ? କେଉଁ ପୁସ୍ତକର ଅଂଶବିଶେଷ? ଆନ୍ସର୍ ହେବ ଅପସନ୍ ଛତ୍ରପତି ବିବେକାନନ୍ଦ। ବିବେକାନନ୍ଦ ପ୍ରଥମ ଶିଷ୍ୟ ଶରତଚନ୍ଦ୍ର ଗୁପ୍ତ ନିମ୍ନୋକ୍ତ କେଉଁ ଷ୍ଟେସନ ଷ୍ଟେସନ ମାଷ୍ଟର ଥିଲେ? ଏଠି ଆନ୍ସର୍ ହେବ ଆଗ୍ରା, ମଥୁରା, ହାଥରସ, ଗୟା। ଏଠି ଆନ୍ସର୍ ହେବ 24ର ଅପସନ୍ ଡି, ହାଥରସ। ଦେନ୍ ଦେଖିବା, କେଉଁ ଶତାବ୍ଦୀର ପ୍ରଥମାର୍ଦ୍ଧ ଭୟ, ଆତଙ୍କ, ଅଶିକ୍ଷା, ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ଓଡ଼ିଆ ଜାତିକୁ ସମ୍ପୂର୍ଣ୍ଣ ଆତ୍ମବିଲୋପ କରିଥିଲା? ବିଂଶ, ଊନବିଂଶ, ଏକବିଂଶ, ଅଷ୍ଟାଦଶ। ଏଠି ଆନ୍ସର୍ ହେବ 25ର ଅପସନ୍ ବି, ଊନବିଂଶ। ନିମ୍ନୋକ୍ତ କିଏ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରଚନା କରିଛନ୍ତି ବୋଲି କୁହାଯାଏ? ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ, ଫକୀରମୋହନ ସେନାପତି। ଦେନ୍ ଦେଖିବା, କୁଇଣ୍ଟାଲକୁ 12 ଟଙ୍କା ଦେଇ ଗାଳ୍ପିକ ଭାରତ କାଠ ଗୋଦାମରୁ କେଉଁ କାଠ କିଣିଲେ? ଶାଳ, ଆମ୍ବ, ଧ, ପିଆଶାଳ। ଏଠି ଆନ୍ସର୍ ହେବ ଅପସନ୍ ସି, ଧ। ମୟୂରଭଞ୍ଜ ଜିଲ୍ଲାର ନିମ୍ନୋକ୍ତ କେଉଁ ସହର ପାଖରେ ତାର ଘର ବୋଲି କାଠ କଟାଳି ଗାଳ୍ପିକଙ୍କୁ କହିଲା? କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର, ବେତନଟୀ। ଏଠି ଆନ୍ସର୍ ହେବ ଅପସନ୍ ଡି, ବେତନଟୀ। ଦେନ୍ ଦେଖିବା, ଗାନ୍ଧୀ କଥାମୃତ ଅନୁଦିତ କୃତି ପାଇଁ ନନ୍ଦିନୀ ଶତପଥୀ କେଉଁ ପୁରସ୍କାର ପାଇଥିଲେ? କେଉଁ ପୁରସ୍କାର ପାଇଥିଲେ ନା କେନ୍ଦ୍ର ସାହିତ୍ୟ ଏକାଡେମୀ।
ଦେନ୍ ଦେଖିବା ଆମେ 30 ନମ୍ବର, ଧଉଳିର ଜଙ୍ଗଲ ମଧ୍ୟରେ ମଗଧ ସେନାପତିଙ୍କ ସହ ପ୍ରବଳ ଯୁଦ୍ଧ କରି ନିମ୍ନୋକ୍ତ କିଏ ମୃତ୍ୟୁବରଣ କରିଥିଲେ? ଏଠି ଆନ୍ସର ହେବ ରାଜେଶ୍ୱରୀ। ରବି ପଟ୍ଟନାୟକଙ୍କ ରଚିତ ନିମ୍ନୋକ୍ତ କେଉଁ ପୁସ୍ତକଟି ଓଡ଼ିଆ ସାହିତ୍ୟ ଏକାଡେମୀରେ, ସରି, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ? ହିରଣ୍ୟଗର୍ଭ, ବନ୍ଧ୍ୟା ଗାନ୍ଧାରୀ, ବିଚିତ୍ର ବର୍ଣ୍ଣା, ବହୁରୂପୀ। ଏଠି ଆନ୍ସର ହେବ 31 ଅପସନ୍ ହିରଣ୍ୟଗର୍ଭ। ନିମ୍ନୋକ୍ତ କେଉଁ ପ୍ରକାଣ୍ଡ ଗଛଟି ମଦନପୁର ମୌଜା ନଟବର ବାବୁଙ୍କ ମୌଜାର ସୀମା ଚିହ୍ନଟ କରୁଥିଲା? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ବରଗଛ। କହୁଛି ଭଲା, ମୋର ଅନ୍ୟ କ'ଣ ଉପାୟ ଥିଲା, ଏହା କାହାର ଉକ୍ତି? ବେବି, ସୁବ୍ରତ, ପ୍ରୀତି, ପୂରବୀ। ଏଠି ଆନ୍ସର ହେବ 33ର ଅପସନ୍ ସି ପ୍ରୀତି। ସମୁଦ୍ରର ଛାତି ଉପରେ କେଉଁ ଗଣ୍ଡରେ ମନ୍ଦିର ତୋଳିବାର ଦାୟିତ୍ୱ ନରସିଂହଦେବ ଶିବ ସାମନ୍ତ ଥିଲେ ନା? ଏଠି ଆନ୍ସର ପଦ୍ମତୋଳା ଗଣ୍ଡ। କୋଣାର୍କ ଏକାଙ୍କିକାରେ କାହାକୁ ଭାସ୍କର କୂଳର ମଉଡ଼ମଣି ବୋଲି କୁହାଯାଇଛି? ଧରମା, ବିଶୁ ମହାରଣା, ଶିବେଇ, ନରସିଂହଦେବ। ଏଠି ଆନ୍ସର ହେବ 35ର ଅପସନ୍ ବି ବିଶୁ ମହାରଣା। ଦେନ୍ ଦେଖିବା, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ଯୋଗ୍ୟତା, ଆସତି, ବାକ୍ୟାଂଶ, ଖଣ୍ଡବାକ୍ୟ। ଏଠି ଆନ୍ସର ହେବ 36ର ଅପସନ୍ ସି ବାକ୍ୟାଂଶ। ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କେଉଁ ପଦ ପରେ ବସେ? କ୍ରିୟା, କର୍ତ୍ତା, କର୍ମ, ଅବ୍ୟୟ। ଏଠି ଆନ୍ସର ହେବ 37ର ଅପସନ୍ ଏ କ୍ରିୟା। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ମିଶ୍ର ବାକ୍ୟ। ଏଠି ଆନ୍ସର ହେବ 38ର ଅପସନ୍ ବି ଜଟିଳ ବାକ୍ୟ। ବାପା ଏତେ ଟଙ୍କା ଦେଲେ ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ବିବୃତି, ପ୍ରଶ୍ନ, ବିସ୍ମୟ, ନାସ୍ତି। ଏଠି ଆନ୍ସର ହେବ କ'ଣ 39 ନମ୍ବର ଅପସନ୍ ସି ବିସ୍ମୟ ସୂଚକ। ଯାହା କରିବା ଉଚିତ ତାହା କର, ଏଇଟା କ'ଣ ହେବ ନା କର୍ତ୍ତବ୍ୟ କର। ଦେନ୍ ଦେଖିବା, ଦର୍ପଣ ଏଠାରେ ନ କାହିଁକି ଣ ହୋଇଛି, କାହିଁକି ନ ହୋଇଛି? ଏଠି ଆନ୍ସର ହେବ କ'ଣ 41ର ଅପସନ୍ ସି ହେଇଯିବ, ପ ବର୍ଗ ପ ପରେ କ'ଣ ନ ଅଛି ବୋଲି। ନିମ୍ନୋକ୍ତ କେଉଁଠି ସ୍ୱାଭାବିକ ଭାବେ ମୂର୍ଦ୍ଧନ୍ୟ ହେଉଛି? ବିଶେଷ, ପୁରୁଷ, ଉତ୍କର୍ଷ, ନିଷ୍ପାପ। ଏଠି ଆନ୍ସର ହେବ 42ର ଅପସନ୍ ଏ ବିଶେଷ। 43 ନମ୍ବର ଦେଖିବା ଆମେ, ଶୁଦ୍ଧ ଶବ୍ଦ କ'ଣ? ଭୁବନେଶ୍ୱରଟା କେଉଁଟା ଶୁଦ୍ଧ ଶବ୍ଦ? Option B is the right answer 43ର। ନିଜ ଲୋକ ଶତ୍ରୁ ଏହି ରୂଢ଼ିର ଅର୍ଥ କ'ଣ? ନିଜ ଲୋକ ନା ଘର ଢିଙ୍କି କୁମ୍ଭୀର। ନାଟର ଗୋବର୍ଦ୍ଧନ ହେଲା କ'ଣ ନା ଅନର୍ଥର ମୂଳ। ଅଯଥା ଦୋଷ ଦେଖାଇବା ହେଲା କ'ଣ? ଜିରାରୁ ଶିରା କାଢ଼ିବା, ଅପସନ୍ ବି। 47 ଦେଖିବା, ଅନଧିକାର ଚର୍ଚ୍ଚା। ଅନଧିକାର ଚର୍ଚ୍ଚା ହେଲା କ'ଣ ନା ଅଦା ବେପାରୀର ଜାହାଜ ମୂଲ, ଅପସନ୍ ଏ। ଦୁଇ ପାଦର ଗୋଟିଏ ପାଦ, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅସମାନ ହେଲେ କେଉଁ ଛନ୍ଦ ହେବ? ଭାଗବତ ବାଣୀ, ନଟବାଣୀ, ରାମକାରୀ, ଦାଣ୍ଡିବୃତ୍ତ। ଏଠି ଆନ୍ସର ହେବ 48ର ଅପସନ୍ ଡି ଦାଣ୍ଡିବୃତ୍ତ। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କହନ୍ତି? ଉପମା, ଶ୍ଲେଷ, ଯମକ, ରୂପକ। ଏଠି ଆନ୍ସର ହେବ 49ର ଅପସନ୍ ସି ଯମକ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କେମନ୍ତେ ସରିତୋର ହେବି ନଳିନ। ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଅନୁପ୍ରାସ, ଯମକ, ଉତ୍ପ୍ରେକ୍ଷା, ରୂପକ। ଏଠି ଆନ୍ସର ହେବ ଅପସନ୍ ଡି ରୂପକ। ଏତକ ଥିଲା କୋଶ୍ଚିନ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ପ୍ରଥମ ଥର ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଆଉ ତା ଛଡ଼ା ସବୁଦିନ ରାତି 9ଟାରେ ଲାଇଭ୍ କ୍ଲାସ୍ ହେଉଛି, ସେଥିରେ ଟେଷ୍ଟ ପେପର ଡିସ୍କସନ୍ ହେଉଛି। ଏମିତି ପେପର ସେଟ୍ ଗୁଡ଼ା ବି ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି। Thank you, thank you all of you. ହଁ, ଯେଉଁମାନେ ଜଏନ୍ ହେଇନ ଟେଲିଗ୍ରାମରେ ଟିକେ ଜଏନ୍ ହେଇଯିବ, ଗ୍ରୁପ୍ର ଲିଙ୍କ୍ ଅଛି ତଳେ, ଟେଲିଗ୍ରାମ ହ୍ୱାଟ୍ସଆପ୍ ଦୁଇଟାକର ଅଛି, ହେଲା, ଟିକେ ଜଏନ୍ ହେଇଯିବ। Thank you.